ଆଜିଠୁ କମ୍ପିବ ଖଣ୍ଡଗିରି। କୋଣାର୍କ, କଳିଙ୍ଗ, ଗୌରୀ, ସୂର୍ଯ୍ୟ ମନ୍ଦିର, ତୁଳସୀ ଭଳି ଯାତ୍ରା ପାର୍ଟି ଦର୍ଶକଙ୍କୁ ଭେଟିଦେବେ ସୁପରହିଟ୍ ନାଟକ। ସବୁ ପାର୍ଟିରେ ଅଛନ୍ତି ଅନେକ ଲୋକପ୍ରିୟ କଳାକାର। ନିଜ ପ୍ରିୟ କଳାକାରକୁ ଦେଖିବା ପାଇଁ ଅନେଇ ବସିଛନ୍ତି ଦର୍ଶକ। ଟିକେଟ୍ କାଉଣ୍ଟର ଲାଗିଛି ପ୍ରବଳ ଭିଡ଼। ଦ୍ୟୁତିକୃଷ୍ଣ ପଇ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଦ୍ୟୁତି, ଯେଉଁ ଅପେକ୍ଷା ରହିଥାଏ ଦର୍ଶକଙ୍କର ବର୍ଷ ବର୍ଷ ଧରି, ଖଣ୍ଡଗିରିରେ ଯାତ୍ରାର ଏକ ଅଲଗା କ୍ରେଜ୍ ରହିଛି, ଯାହାକୁ ଯାତ୍ରାର ବକ୍ସ ଅଫିସ୍ ମଧ୍ୟ କୁହାଯାଏ। କେମିତି ମାହୋଲ ରହିଛି ବର୍ତ୍ତମାନ ସେଠି?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହେବ। ଆମେ କୋଣାର୍କ ଗଣନାଟ୍ୟ ତାର ଯେଉଁ ପେଣ୍ଡାଲ ଅଛି, ଆମେ ସେଇଠି ଅଛୁ। ମୋ ସହଯୋଗୀ ପବିତ୍ରଙ୍କୁ ବି ସେ ଦେଖେଇବେ। 3500 ଚେୟାର ପଡ଼ିଛି ଏବଂ ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି, କାରଣ ଏଇ ପେଣ୍ଡାଲକୁ ପୁରା ଦୁଲକେଇବେ। ଏବଂ ଯଦି ଆମେ ଦେଖିବା ତାହେଲେ ଯେଉଁ ସୁପରହିଟ୍ କଳାକାର ଅଛନ୍ତି, ରାସ୍ତା ଏପଟେ ଦୈତାରୀ ପଣ୍ଡା ଏବଂ ରାସ୍ତା ସେପଟେ ରାଣୀ ପଣ୍ଡା, ତାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼। ତା ସହିତ ବିନୋଦ, ବେବିନା ଭଳି ବଡ଼ ବଡ଼ ଷ୍ଟାର କଳାକାର ମଧ୍ୟ ଅଛନ୍ତି ସବୁ ଅନେକ ଯାତ୍ରା ପାର୍ଟିରେ। ତ ଟିକେଟ୍ ମଧ୍ୟ ପୁରା ଜୋରସୋର ସେଲ୍ ଚାଲିଛି। ଆମେ କଥା ହେବା, ସନାତନ ସେବା ସମିତିର ସାଧାରଣ ସମ୍ପାଦକ ଅଛନ୍ତି, କଥା ହେବା। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ?
ହଁ, ଆଜିର ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ତାର ଏଇ ଦେଖାଉଛନ୍ତି। ବର୍ତ୍ତମାନ ଆମର ଷ୍ଟେଜ୍ କମ୍ପ୍ଲିଟ୍, ଚେୟାର ମଧ୍ୟ ଲୋକ ଦର୍ଶକମାନଙ୍କ ପାଇଁ ପକା ସରିଛି। ଦର୍ଶକମାନେ ଖାଲି ଦେଖିବା ପାଇଁ ଅପେକ୍ଷା ରହିଛି। ବର୍ତ୍ତମାନ ଟିକେଟ୍ ମଧ୍ୟ ଚାଲିଛି। ଆମର ପ୍ରାୟ 1500ରୁ 1800 ସିଟ୍ ବର୍ତ୍ତମାନ ସୁଦ୍ଧା ଚାଲିଗଲାଣି। ବର୍ତ୍ତମାନ ଯେହେତୁ ସମୟ ପାଖାପାଖି 7ଟା ବାଜିଲାଣି, ବର୍ତ୍ତମାନ ଜଣାପଡ଼ୁଛି ଯେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ବୋଧେ ଫୁଲ୍ ହେଇଯାଇପାରେ। କାରଣ ଏ ବହିରେ ଯେଉଁ ଦୈତାରୀ ପଣ୍ଡା ଅଛନ୍ତି, ବର୍ତ୍ତମାନ ଲୋକ ଦେଖିବା ପାଇଁ ଦୈତାରୀ ପଣ୍ଡାକୁ ସାଧାରଣତଃ ଖଣ୍ଡଗିରି ମେଳାରେ ଲୋକ ଦର୍ଶକମାନେ ଅନେଇକି ବସିଥାନ୍ତି। ଏ ଯେଉଁ ଖଣ୍ଡଗିରି ମେଳା ଓଡ଼ିଶାରେ ହେଉଛନ୍ତି କମ୍ପିଟିସନ୍, ମାନେ ଓଡ଼ିଶା ଯାତ୍ରା ଜଗତର କମ୍ପିଟିସନ୍। ଏ ମେଳାରୁ କିଛି ଲୋକ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ମଧ୍ୟ ଆସିକି ପହଞ୍ଚିଗଲେଣି। ଏ ମେଳାର ହେଉଛି ଏଇଟା ହେଉଛି ତୃତୀୟ ଦିନ, କିନ୍ତୁ ଖଣ୍ଡଗିରି ଯାତ୍ରା ରହୁଛି ଯେଉଁ ଯାତ୍ରା କମ୍ପିଟିସନ୍, ଏଇଟା ହେଉଛି ପ୍ରଥମ ଦିନ। ପ୍ରଥମ ଦିନ ଆଜି ଏଇ ଯେଉଁ ନାଟକ ଦେଖିଲା ପରେ, ଲୋକଙ୍କ ମନୋରଞ୍ଜନ ପରେ ବୋଧେ କାଲିଠୁ ଲୋକଙ୍କର ସମାଗମ ଆହୁରି ବଢ଼ିଯିବ।
ଯଦି ଆମେ ଦେଖିବା ତାହେଲେ କ'ଣ କ'ଣ ସବୁ ପ୍ରୋଟୋକଲ୍ ମନାଯାଇଛି? ବିଏମ୍ସି, ବିଡ଼ିଏର ଗୁଡ଼ାଏ ସବୁ ଗାଇଡ଼ଲାଇନ୍ସ ବି ଅଛି।
ବିଏମ୍ସିର ଗାଇଡ଼ଲାଇନ୍ ପ୍ରୋଟୋକଲ୍ କରାଯାଇଛି। ବର୍ତ୍ତମାନ ଆମେ ପେଣ୍ଡାଲ ଭିତରେ କୌଣସି ସିଗାରେଟ୍, ଗୁଟକା ଆଲାଉ କରାଯିବ ନାହିଁ ଏବଂ ଦର୍ଶକମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ସେମାନେ କେହି ଡଷ୍ଟ, ମାନେ ଆମେ ଡଷ୍ଟ ନ ଉଡ଼ିବା ପାଇଁ ମଧ୍ୟ ଦର୍ଶକମାନଙ୍କୁ ଆମ ପେଣ୍ଡାଲରେ
ଆପଣ ଶୁଣୁଥିଲେ, ଦର୍ଶକମାନେ ମଧ୍ୟ ଜାଣୁଛନ୍ତି ଯେ ଅନେକ କଟକଣା ରହିଛି, ସେ କଟକଣାକୁ ମାନି ଯାତ୍ରା କରିବାକୁ ବାଧ୍ୟ ହେବେ। ଯଦି କଟକଣା ନ ମାନନ୍ତି ତାହେଲେ ଯାତ୍ରା ବନ୍ଦ ହେବ ବୋଲି ବିଏମ୍ସି ସ୍ପଷ୍ଟ ଭାବେ କହିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସବୁ ସୂଚନା ପାଇଁ।